ଶ୍ରୀମଦ୍ ଭାଗବତାନ ମୁକ୍ତି, ଶ୍ରୀମଦ୍ ଭାଗବତ ହିଁ ହେଉଛନ୍ତି ମୁକ୍ତି। ଆପଣ ଭାଗବତ ସପ୍ତାହର ଜ୍ଞାନ ଯଜ୍ଞର କଥା କରନ୍ତୁ, ତାର ମୁକ୍ତି ହେଇଯିବ। ଏବେ ଧୁନ୍ଧୁକାରୀ ମହାରାଜ ଗୋକର୍ଣ୍ଣ ମହାରାଜଙ୍କ ମନରେ ଜ୍ଞାନ ଉଦୟ ହେଲା। ନିଜର ଘରେ ହିଁ ଭାଗବତ କଥାର ଆୟୋଜନ କଲେ, କିନ୍ତୁ ବୃନ୍ଦା ଦେବୀଙ୍କୁ ରଖିଲେ, ଭାଗବତଙ୍କୁ ରଖିଲେ, ନିଜେ ବ୍ୟାସ ଗାଦିରେ ବସିଲେ, ଭାଗବତ କଥା କହିବାକୁ ଯାଉଛନ୍ତି। କିନ୍ତୁ ଟିକେ କୀର୍ତ୍ତନ କରିବାକୁ ପ୍ରଥମରେ ହରି ଆଦ୍ୟେ ଅନ୍ତେ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ, ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ଭୁଲିଲେନି, ନାମ କୀର୍ତ୍ତନ ଟିକେ କଲେ। ତେବେ ଆସନ୍ତୁ ଆମେ ମଧ୍ୟ ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାପରେ ପୁଣି କେମିତି ପାଠ କଲେ କ'ଣ କଲେ ଶୁଣିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦୀନ ବାନ୍ଧବ ହେ ଏତିକି ଦୟା କରିବ, ଦୀନ ବାନ୍ଧବ ହେ ଏତିକି ଦୟା କରିବ। ଗଲା ବେଳେ ଥିବ ତୁମ୍ଭ ନାମ ଖାଲି, ଗଲା ବେଳେ ଥିବ, ସମସ୍ତେ ବୋଲନ୍ତୁ, ଗଲା ବେଳେ ଥିବ ତୁମ୍ଭ ନାମ ଖାଲି, ଗଲା ବେଳେ ରସନା ମୋର ଥିବ। ଦୀନ ବାନ୍ଧବ ହେ ଏତିକି ଦୟା କରିବ, ଦୀନ ବାନ୍ଧବ ହେ। ମାଗୁ ନାହିଁ ଧନ, ମାଗୁ ନାହିଁ ଜନ, ମାଗୁ ନାହିଁ ଧନ, ମାଗୁ ନାହିଁ ବୈଭବ, ମାଗୁ ମାଗୁ ନାହିଁ ପୁଣି ମହେନ୍ଦ୍ର ବିଭୂତି, ମାଗୁ ନାହିଁ, ମାଗୁ ନାହିଁ ପୁଣି ମହେନ୍ଦ୍ର ବିଭୂତି। କୃପା ମାଗୁଛି ମାଧବ, ଦୀନ ବାନ୍ଧବ ହେ ଏତିକି ଦୟା କରିବ, ଦୀନ ହେ ଦୀନବନ୍ଧୁ ମୋତେ ଟିକେ ଦୟା କରିବ। କ'ଣ ଦୟା? କି ମଲା ବେଳକୁ ଗଲା ବେଳକୁ ମୋ ଜିହ୍ୱାରେ ଆପଣଙ୍କର, ମୋ ରସନାରେ ଆପଣଙ୍କ ନାଁ ଥିବ, ମୁଁ ହରେ କୃଷ୍ଣ ଜପୁଥିବି, ହରେ କୃଷ୍ଣ ହରେ ରାମ ଏଇ ନାମ ଗାଇ ଯାଉ ଜୀବନ ହେ, ଏତିକି ସୁଦୟା ଥିବ, ଏତିକି ଦୟା କରିବ ବୋଲି ପ୍ରାର୍ଥନା କରୁଛନ୍ତି। କହିଲେ ମୁଁ ଧନ ମାଗୁନି କି ଜନ ମାଗୁନି କିମ୍ବା ବୈଭବ ମାଗୁନି, ଇନ୍ଦ୍ର ପଦବୀ ମାଗୁନି, ପ୍ରଭୁ ଆପଣଙ୍କ କୃପା ମାଗୁଛି। ଭଗବାନ ପଚାରିଲେ ମୋର କୃପା ମାନେ କ'ଣ? କ'ଣ ତମେ ମାଗୁଛ? ଭଲ କି ଟିକେ କୁହ, ମୁଁ ବୁଝିପାରୁନି ତମେ କ'ଣ କୃପାଟା ମାଗୁଛ। ଏବେ ପରମାନନ୍ଦ ଅଧିକାରୀ ବୈଷ୍ଣବ ଶିରୋମଣି ପ୍ରାର୍ଥନା କରୁଛନ୍ତି, ପ୍ରଭୁ କୃପା ମାନେ କ'ଣ କି ଏତିକି ମାଗୁଛି କି ତୁମ ନାମାବଳୀ ଚଉପାଶେ ବେଢ଼ି, ତୁମ ନାମାବଳୀ ଅଙ୍ଗେ ମୋର ଢଙ୍କା ଥିବ, ଅଙ୍ଗେ ମୋର ଢଙ୍କା ଥିବ, କଣ୍ଠେ ଶ୍ରୀ ତୁଳସୀ ମାଳା ମଥା ପରେ, କଣ୍ଠେ ଶ୍ରୀ ତିଲକ ବିରାଜୁଥିବ, ଦୀନ ବାନ୍ଧବ ହେ ଏତିକି ଦୟା କରିବ, ଦୀନ ବାନ୍ଧବ ହେ। କହିଲେ କୃପାଟା କ'ଣ ପ୍ରଭୁ?
ଗଲାବେଳେ ଆପଣଙ୍କର ନାମାବଳୀଟା ଥିବ ବେଡ଼ିକି, ମାନେ ଗୁରୁ ପ୍ରଦତ୍ତ ବେଶକୁ ଧାରଣ କରିଥିବି ଏବଂ କଣ୍ଠରେ ତୁଳସୀ ଥିବ, ମାଳାରେ ମଥା ଉପରେ ତିଲକ ବିରାଜୁଥିବ, ଏତିକି ପ୍ରଭୁ ଦିଅନ୍ତୁ। ହେଲେ ଆଜିଠୁ ସିନା ତିଲକ କଲେ ସେ ସମୟକୁ ତିଲକ ଥିବ, ଆଜି ସିନା କଣ୍ଠିମାଳି ପକେଇଲେ ଶେଷ ସମୟକୁ ମଧ୍ୟ ଥିବ। ତେଣୁ କହୁଛନ୍ତି ଯେ ତିଲକ ବିରାଜୁଥିବ। ଆଉ କ'ଣ ଚାହୁଁଛ? କୈବଲ୍ୟ କଣିକା ମଣ୍ଡୁଥିବ ତୁଣ୍ଡ, କୈବଲ୍ୟ କଣିକା ଭକତିରେ ମନ ଥିବ, ଭକତିରେ ପରମାନନ୍ଦ ହେ ପରମାନନ୍ଦ କୋ ପରମାନନ୍ଦ ହେ ପରମାନନ୍ଦ କୋ ପରମ ପଦ ଯେ ଦେବ ଦୀନ ବାନ୍ଧବ ହେ, ଏତିକି ଦୟା କରିବ ଦୀନ। ଓ ଗଲା ବେଳେ ଥିବ ତୁମ୍ଭ ନାମାବଳୀ, ଗଲା ବେଳେ ଥିବ ରସନା ମୋର ଥିବ ଦୀନ ବାନ୍ଧବ ହେ, ଏତିକି ଦୟା କରିବ। बोल वृंदावन बिहारी लाल की जय, हरिनाम संकीर्तन की जय। ଏବେ ଗୋକର୍ଣ୍ଣ ମହାରାଜ ଭଲ ସୁନ୍ଦର କୀର୍ତ୍ତନ କରି ଶ୍ରୀମଦ୍ ଭାଗବତ ମହାପୁରାଣକୁ ଆରମ୍ଭ କଲେ। ସମସ୍ତେ ତ ଗ୍ରାମର ଲୋକମାନେ ବସିଲେ, କଥା ଶୁଣିଲେ, କିନ୍ତୁ ପ୍ରେତାତ୍ମା ଦୁନ୍ଦୁକାରୀକି ମଧ୍ୟ ଆବାହନ କଲେ। କିନ୍ତୁ ସିଏ କେଉଁଠି ବସିବ? ଗୋଟେ ବାଉଁଶ ପଡ଼ିଥିଲା ସେଠି, ଖୋଲା ଥିଲା। ଗୋକର୍ଣ୍ଣ ମହାରାଜ କହିଲେ ସେ ଭିତରେ ବସ, କାରଣ ପ୍ରେତାତ୍ମା ବିନା ଆଶ୍ରୟରେ ରହିପାରିବନି। 7ଟା ଗଣ୍ଠି ସେଥିରେ ଥିଲା, ତା ଭିତରେ ବାସ କଲା ପ୍ରେତାତ୍ମା। ସ୍ଥିର ହେଇକି ବସିବ ନହେଲେ କେମିତି? ଏବେ ଗୋକର୍ଣ୍ଣ ମହାରାଜ କଥା ଆରମ୍ଭ କଲେ। ଯେମିତି ପ୍ରଥମ ଦିନର କଥା ସରିଛି, ଗୋଟିଏ ଗଣ୍ଠି ଫାଟିଗଲା। ଲୋକ ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା ଏମିତି? ଆଉ ଗୋଟେ ଦିନର କଥା ସରିଛି, ଆଉ ଗୋଟେ ଗଣ୍ଠି ଫାଟିଗଲା। ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ ଗୋଟିଏ ଗୋଟିଏ ଗଣ୍ଠି ଫାଟି ଫାଟି ଚାଲିଲା। ଯେମିତି ସପ୍ତମ ଦିନ ସରିଛି, 7ଟା ଯାକ ଗଣ୍ଠି ତ ଫାଟିଗଲା, ଭିତରୁ କିନ୍ତୁ ଚତୁର୍ଭୁଜ ଧାରଣ କରି ଦୁନ୍ଦୁକାରୀ ବାହାରିଲେ। ସେପଟୁ ବିଷ୍ଣୁ ଦୂତମାନେ, ଚତୁର୍ଭୁଜଧାରୀ ବିଷ୍ଣୁ ଦୂତମାନେ ମଧ୍ୟ ଆସିଥିଲେ ନେବା ପାଇଁ, ନେଇକି ଯିବାକୁ ବସିଛନ୍ତି। ଯେମିତି ଗୋକର୍ଣ୍ଣ ମହାରାଜ ବସିଲେ, କୃତଜ୍ଞତା ଜଣେଇଲେ। ଧୁନ୍ଧୁକାରୀ ମହାରାଜ ବସିଲେ, ଧୁନ୍ଧୁକାରୀ ବସିଲେ, ସେଠି ସ୍ୱରୂପ ସାରୂପ୍ୟ ମୁକ୍ତି ପାଇଲେ। କିନ୍ତୁ ଦି ହାତ ଯୋଡ଼ିକି ଗୋକର୍ଣ୍ଣକୁ ପ୍ରଣାମ କଲେ, ହେ ଭାଇ, ଆପଣଙ୍କର କୃପାରେ, ଆପଣଙ୍କ କୃପା ଯୋଗୁଁ ମୋର କିନ୍ତୁ ଉଦ୍ଧାର ହେଇଗଲା। ଦେଖନ୍ତୁ, ଶାସ୍ତ୍ରରେ ଭରସା ଥିଲା ବୋଲି, ଆସ୍ଥା ଅଛି ବୋଲି, ବିଶ୍ୱାସ ଅଛି ବୋଲି ତାଙ୍କର ଉଦ୍ଧାର ହେଇଗଲା। ଶ୍ରଦ୍ଧାର ସହିତ ସାବଧାନତାର ସହିତ ଶୁଣିଲେ ବୋଲି। ଆମର କିନ୍ତୁ ବିଶ୍ୱାସ ଅଛି ଆଜି କାଲି, ଆଉ ପୁରାଣରେ ବିଶ୍ୱାସ ନାହିଁ, ନ୍ୟୁଜ୍ରେ ବଡ଼ ବିଶ୍ୱାସ। ହଁ, ନ୍ୟୁଜ୍ ମାନେ ଯେଉଁଟା ଆଜି ପାଇଁ ନୂଆ, ସେ କିନ୍ତୁ କାଲିକି ହେଉଛି ପୁରୁଣା, କିନ୍ତୁ ତା ନାଁ ଲେଖା ହେଉଛି ନ୍ୟୁଜ୍। 2 ଘଣ୍ଟା ପରେ ଆଜିକାଲି ତ ଫ୍ରେଶ୍ ନ୍ୟୁଜ୍ ହେଲାଣି। ଫ୍ରେଶ୍ ନ୍ୟୁଜ୍ ମାନେ ଘଣ୍ଟେକରେ ପୁରୁଣା ନ୍ୟୁଜ୍ ସେ ହେଉଛି। ଆଜି ପ୍ରଥମେ ଥିଲା ଦିନିକିଆ ନ୍ୟୁଜ୍, ଏଇଟା କାଲିର ବାସିର ପେପରଟା, ବାସି ପେପର ବୋଲି କହୁଥିଲେ ତାକୁ, ପୁରୁଣା ନ୍ୟୁଜ୍, କିନ୍ତୁ ତା ନାଁ କିନ୍ତୁ ନୂଆ ନ୍ୟୁଜ୍। ସେଥିରେ ତ ବଡ଼ ବିଶ୍ୱାସ। ସକାଳୁ ପାଇଲେ ତ ପ୍ରଥମେ ଚାୟ କପ ଦର୍ଶନମ, ତାପରେ ଗୀତା ପଠନମ ନାହିଁ, ନ୍ୟୁଜ୍ ପେପର ପଠନମ। ଏଇଟା ଡେଲି ହବି ଆମମାନଙ୍କର। କିନ୍ତୁ ସେଇ ସମୟରେ ଥିଲା କି ପ୍ରଥମେ ଭାଗବତ ଭଗବତ ଗୀତା ପଠନମ ଅନୁଶୀଳନମ।
କିନ୍ତୁ ଭାଗବତରେ ଆମର କିନ୍ତୁ ବିଶ୍ୱାସ ନାହିଁ। ଗାଡ଼ି ଡ୍ରାଇଭର ଉପରେ ପୁରା ବିଶ୍ୱାସ ଅଛି, ପ୍ରତ୍ୟେକ ସେ ଡେଲି ଆକ୍ସିଡେଣ୍ଟ କରୁଥାଉ, କିନ୍ତୁ ଭାଗବତ ଉପରେ ବିଶ୍ୱାସ ନାହିଁ। ନାପିତର ସେଇଟା କ'ଣ କହନ୍ତି, ଖୁର ଉପରେ ବଡ଼ ବିଶ୍ୱାସ, ପୁରା ଗର୍ଦନକୁ ଦେଖେଇ ଦେଉଛି, ବାବା ନିଅ, କାଟିଲେ ଜୀବନ ଗଲା, କିନ୍ତୁ ଗର୍ଦନକୁ ଦେଖାଉଛୁ, କିନ୍ତୁ ଭାଗବତ ଉପରେ ବିଶ୍ୱାସ ନାହିଁ, ନାପିତ ଉପରେ ବିଶ୍ୱାସ ଅଛି। ଅତଏବ ଭଗବାନ କିନ୍ତୁ ଭାଗବତରେ ପ୍ରକଟ ହେଇଛନ୍ତି। ଇଏ ତ ପୁରା ନବ ଇତି ପୁରାଣ, ପୁରୁଣା ହେଇଥିଲେ ମଧ୍ୟ ସଦାବେଳେ ନୂଆ ଭଳି। ଇଏ ପୁରୁଣା ହେଇଥିଲେ ମଧ୍ୟ ନୂଆ ଭଳି। ଆଉ ଗୋଟେ ଏଇଥିପାଇଁ ତା ନାଁ ପୁରାଣ ମଧ୍ୟ ଅଛି ଯେ ବେଦର ବ୍ୟାଖ୍ୟାକୁ ଯାହା ପୂର୍ଣ୍ଣ ହେଇପାରିନି, ପୁରାଣ ଦ୍ୱାରା ତାକୁ ସେ ପୂରଣ କରିଛନ୍ତି ବ୍ୟାଖ୍ୟାକୁ, ତେଣୁ ତାର ନାମ ମଧ୍ୟ ପୁରାଣ। ତେବେ ଭାଗବତ ମହାପୁରାଣ ସୁନ୍ଦର ବ୍ୟାଖ୍ୟା କଲେ। ଯେତେବେଳେ ଗୋକର୍ଣ୍ଣ ମହାରାଜ ବ୍ୟାଖ୍ୟା କରିସାରିବା ପରେ 7 ଦିନ ପରେ ହାତ ଯୋଡ଼ିଲେ, ପ୍ରଣାମ କଲେ। ସେ କହିଲେ, ଠିକ୍ ଅଛି, ତୁମର ତ ଉଦ୍ଧାର ହେଇଗଲା, କିନ୍ତୁ ବିଷ୍ଣୁଦୂତମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। ଗୋକର୍ଣ୍ଣ ମହାରାଜ ପ୍ରଶ୍ନ ପଚାରିଲେ, କ'ଣ ପଚାରିଲେ? ଅତ୍ରୈବ ବହବଃ ସନ୍ତି ଶ୍ରୋତାରୋ ମମ ନିର୍ମଳଃ, ଆନିତାନି ବିମାନାନି ନ ତେଷାଂ ଯୁଗପତ କୃତଃ। କି ଏଇ ଜାଗାରେ ଅନେକ ଅନେକ ଶ୍ରୋତା ଅଛନ୍ତି, କିନ୍ତୁ ହେ ମହାରାଜ, ଆପଣ କାହାକୁ ନ ନେଇକି ଜଣକୁ କ'ଣ ଧରିକି ପଳାଉଛନ୍ତି? ଇଏ ତ ବଡ଼ ପାପି ଥିଲା, ୟାକୁ ଆପଣ ନେଉଛନ୍ତି, ଏମାନଙ୍କୁ ନେଉନାହାନ୍ତି କ'ଣ ପାଇଁ? ଆନି ତାନି ବିମାନାନି ନତେଷାಂ ଯୁଗପତ କୃତଃ। ଗୋଟେ ଥରରେ କଥା ଶୁଣିଲେ, ଗୋଟିଏ କଥା ଶୁଣିଲେ, ଗୋଟିଏ ଜାଗାରେ ଶୁଣିଲେ, କିନ୍ତୁ ଏମାନଙ୍କୁ ପାଇଁ ବିମାନ ନାହିଁ, କେବଳ ଧୁନ୍ଧୁକାରୀ ପାଇଁ। କାରଣ କ'ଣ? ବିଷ୍ଣୁଦୂତମାନେ ଗୋଟେ ଭଲ ସୁନ୍ଦର ଜବାବ ଦେଲେ। ଶ୍ରବଣಂ ସମଭାଗେନ ସର୍ବେଷାଂ ମିହ ଦୃଶ୍ୟତେ, ଶ୍ରବଣସ୍ୟ ବିଭେଦେନ ଫଳଭେଦ ଅତ୍ର ସଂସ୍ଥିତଃ। କହିଲେ ଶ୍ରବଣ ଭେଦ ହେତୁ, ଶ୍ରବଣ କଥା ଶ୍ରବଣ କରିବାର ଭେଦତା ହେତୁ ଫଳରେ ମଧ୍ୟ ଭେଦତା। ଧୁନ୍ଧୁକାରୀ ଧ୍ୟାନର ସହିତ, ଶ୍ରଦ୍ଧାର ସହିତ, ଯେମିତି ବିଶ୍ୱାସର ସହିତ କଥା ଶୁଣୁଥିଲା, ଏମାନେ କିନ୍ତୁ କିଏ ହେଲେ ସେମିତି ଶୁଣୁନଥିଲେ। ଏବେ ଟିକେ ଶୁଣିଲେ, ଆଉ ଟିକେ ଇଚ୍ଛା ହେଲା, ପୁଣି ଗୋଟେ ପଳେଇଗଲେ, ପୁଣି ଆଉ ଥରେ ଆସିଲେ, ଆଉ ଟିକେ ଶୁଣିଲେ। ହଁ, କଥା ତ ଚାଲିଛି, ଆଉ 7 ଦିନ ହେଉଛି, 7 ଦିନ ହେବ। ଶ୍ରଦ୍ଧା ସେଇଭଳି ଭାବରେ ନଥିଲା, ତେଣୁ ଫଳ ଭେଦରେ ମଧ୍ୟ, ଫଳ ପାଇବାରେ ମଧ୍ୟ ଭେଦ ପଳେଇ ଆସିଲା। ତେଣୁ କୁହାଯାଏ, ଜୈସି କରନି ଏଇସି ଭରନି, ନ୍ୟାୟ ୟହ ଭୁଲନା ନାହିଁ। ଭାଗବତର ସାଧନ ତ ଆଉ କିଛି ନୁହଁ। କୁହାଯାଏ ସକାଳେ କ'ଣ ଭାଗବତର ସାଧନ ହେଉଛି କେବଳ ହିଁ କେବଳ ଶ୍ରବଣ ହିଁ ସାଧନ। ଅଧୋକ୍ଷଜ ବସ୍ତୁମ ଶ୍ରବଣ ଏବ ହି ବେଦ୍ୟମ, ଶ୍ରବଣୈବ ବେଦ୍ୟମ। ଅଧୋକ୍ଷଜ ବସ୍ତୁ ଭଗବାନ କେବଳ ଶ୍ରବଣ ଦ୍ୱାରା ହିଁ ସେ ଜ୍ଞାତବ୍ୟ। ଏ ସେଥିପାଇଁ ଆକୁ କୁହାଯାଏ ଶ୍ରୌତ ପରମ୍ପରା, ଶ୍ରୁତି ଶାସ୍ତ୍ର। ଆମ୍ନାୟ ଶ୍ରୁତୟ ଶାସ୍ତ୍ର, ଶ୍ରୁତୟ ସାକ୍ଷାତ ବ୍ରହ୍ମ ବିଦ୍ୟେତି ବିଶ୍ରୁତ। ଏ ବ୍ରହ୍ମ ବିଦ୍ୟାକୁ ସେଥିପାଇଁ ଆମ୍ନାୟ ବାକ୍ୟ ବୋଲି କୁହାଯାଏ। ଆମ୍ନାୟ, ଆମ୍ନାୟ ମାନେ ଶ୍ରୁତିଶାସ୍ତ୍ର। ଶ୍ରୁତିଶାସ୍ତ୍ର ମାନେ ଶୁଣିକି ତାକୁ ଶ୍ରୂୟତେ ଇତି ଶ୍ରୁତି, ଯାହାକୁ ଶୁଣି ଶୁଣିକି ମନେ ରଖାଯାଉଥିଲା, ଶୁଣାଯାଉଥିଲା, ତେଣୁ ତାକୁ ନା ଶ୍ରୁତି। ଅତଏବ ଶୁଣିବାଟା ହେଉଛି ବିଶେଷ କଥା। ତେଣୁ ଭାଗବତ କେବଳ ଶୁଣିବା ପାଇଁ କୁହାଯାଇଛି। ଭକ୍ତିରେ ମଧ୍ୟ 9ଟା ଯାକ ଭକ୍ତି ଭିତରେ ପ୍ରଥମ ଭକ୍ତିଟା ହେଉଛି କ'ଣ? ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ଶ୍ରବଣମ, ପ୍ରଥମ ଭକ୍ତି। ବେଦରେ ମଧ୍ୟ କୁହାଯାଇଛି, ଭଦ୍ରಂ କର୍ଣ୍ଣେଭ୍ୟ ଶୃଣୁୟାମ ଦେବା, କି ଭଦ୍ର ବଚନ, ପାରମାର୍ଥିକ ବଚନ ଶୁଣିବା ଦରକାର। ଏବେ ତ ଧୁନ୍ଧୁକାରୀଙ୍କର ଉଦ୍ଧାର ହେଇଗଲା, ବିଷ୍ଣୁ ଦୂତରେ ପୁଣି ସଜାଗ ହେଇଗଲେ। ଗୋକର୍ଣ୍ଣ କହିଲେ, ତମେ ମୁଁ ପୁଣି କଥା କରିବି, ତମେ ପୁଣି ଶୁଣ। ସମସ୍ତେ ସାବଧାନତାର ସହିତ କଥା ଶୁଣିବାକୁ ଆରମ୍ଭ କଲେ, କିନ୍ତୁ ଆପଣମାନଙ୍କ ପାଇଁ ପୁଣି କଥା କରିହେବନି। ବର୍ତ୍ତମାନଠୁ କୁହା ହେଇଗଲା, ଏବେ ଫଳ ମହାତ୍ମ୍ୟ ଚାଲିଛି, ତେଣୁ ବର୍ତ୍ତମାନଠୁ କୁହା ହେଇଗଲା। କାଲିଠାରୁ ଯଦି କଥା ପ୍ରସଙ୍ଗ ଆରମ୍ଭ ହେଲେ ମୂଳ କଥାଠାରୁ ଶୁଣିବା ପାଇଁ ଧ୍ୟାନର ସହିତ ଶୁଣିବାକୁ ପଡ଼ିବେ। ଧ୍ୟାନ ମାନେ କ'ଣ? କେହି ଶୋଇବେନି, କି ଉଠିକି ମଝିରୁ କୁଆଡ଼େ ଯିବେନି। ତେଣୁ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ କଥା ସାରିବାର ବ୍ୟବସ୍ଥା ରଖାହେଇଛି। ଆଜ୍ଞା କ'ଣ କରିବୁ, ଆମେ ତ ବସିଲା ମାନେ ନିଦ ଲାଗୁଛି। ସେ ନିଦ ଶୋଇଲେ ଆସୁନଥିବ। ଜଣେ ତ ମୋତେ ଗୋଟେ କହିଲେ, ମହାରାଜ ବଢ଼ିଆ କଥା କହୁଛନ୍ତି। ମୁଁ କହିଲି କେମିତି ଜାଣିଲ? ନା ମହାରାଜ, ଟାବଲେଟ୍ ଖାଇଲେ ନିଦ ଲାଗୁନି, ଆପଣ ଆସି କଥାରେ ବସିଲେ ନିଦ ଆସୁଛି। ଭଲ କଥା ନାଇଥିଲେ ନିଦ ଲାଗନ୍ତା। ତେବେ କିନ୍ତୁ ଏସି ଲାଗିଛି ବୋଲି ନିଦ ଲାଗିଲେ ହେବନି, ବନ୍ଦ କରିଦିଆଯିବ। ସେଇଥିପାଇଁ ଏବେ କବାଟ ଖୋଲି ଦେଇଛନ୍ତି ବୋଧେ। ହଁ, ଏସି ବନ୍ଦ କରିଦେଇଛନ୍ତି ବୋଧେ। ଆପଣମାନେ ବେଶୀ କିଏ ଶୋଇପଡ଼ିଲେ କି କ'ଣ? ତେବେ ଯାହା ହଉ, ଏବେ ତ ଭଗବାନ କିନ୍ତୁ ଗୋକର୍ଣ୍ଣ ମହାରାଜ ଯେତେବେଳେ ଭାଗବତ କଥା କଲେ, 7 ଦିନ ପରେ ସମସ୍ତଙ୍କ ପାଇଁ ବିମାନ ଆସିଲା। ଭଗବାନ ତ ସାକ୍ଷାତ ପ୍ରକଟ ହେଇଗଲେ, ଆଉ ସମସ୍ତେ କିନ୍ତୁ ଉଦ୍ଧାର ହେଇଗଲେ, ସମସ୍ତଙ୍କୁ ନେଇକି ପଳେଇଲେ।